ସନ୍ତୋଷ, କେନ୍ଦ୍ରାପଡ଼ାରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କେମିତି ଚାଲିଛି? କରୋନା କଟକଣା ନେଇକି କେମିତି ପାଳନ କରୁଛନ୍ତି ଭକ୍ତମାନେ ଏବଂ ପୂଜାର ରୀତିନୀତି କ'ଣ ସବୁ ରହିଛି?
ଦେଖ, ମାଙ୍କର ଯେଉଁ ରୀତିନୀତି ରହିଛି, ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି, କାହାଳି ବାଜୁଛି ଏବଂ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ, କିନ୍ତୁ ଭକ୍ତ ଶୂନ୍ୟ। ମାଙ୍କର ଆଜି ହେଉଛି ଅଷ୍ଟମୀ ପୂଜା। ମୁଁ ଦେଖେଇବି ଯେ କେନ୍ଦ୍ରାପଡ଼ାରେ ଆମେ ବିଭିନ୍ନ ସ୍ଥାନରୁ ଦେଖାଉଛୁ ଯେ କିଭଳି ଭାବେ ମାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କୁ ସଜ୍ଜିତ କରାଯାଉଛି ଏବଂ ଗ୍ରାମାଞ୍ଚଳରେ ଯେଉଁମାନେ ଭକ୍ତମାନେ ରହିଛନ୍ତି, ସେମାନେ ମାଙ୍କର କିଭଳି ଭାବରେ ଦର୍ଶନ କରୁଛନ୍ତି, କିଭଳି ଆବାହନା କରୁଛନ୍ତି ଏବଂ ମାଙ୍କର ଯେଉଁ ଆଜି ଅଷ୍ଟମୀ ପୂଜା ବିଧି କିଭଳି ଭାବରେ ପାଳନ କରାଗଲା, ତା ସେ ପାଇଁ ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ତେବେ ଆମେ ଯାହା ବର୍ତ୍ତମାନ ଚିତ୍ର ଅଛି ଦେଖୁଛନ୍ତି, ମାଙ୍କ ଯେ ମୃଣ୍ମୟୀ ମୂର୍ତ୍ତି କିଭଳି ଭାବେ ସଜ୍ଜିତ କରାଯାଇଛି। ପୂଜକ ଅଛନ୍ତି, ସାମାନ୍ୟ ପ୍ରତିକ୍ରିୟା ନେବା। ଆପଣ କି କ'ଣ ସବୁ ରୀତିକାନ୍ତି ରହିଲା? ଆପଣ ବର୍ତ୍ତମାନ ଚଣ୍ଡୀ ପାଠ କରୁଥିଲେ, କ'ଣ ନୀତିକାନ୍ତି ସବୁ ରହିଥିଲା ଆଜି ଦିନମାନ?
ଆଜି ଦିନମାନ ମାଆଙ୍କର ସକାଳୁ ମଙ୍ଗଳା ଆଳତୀ ହେଇଥିଲା। ତାପରେ ଅଷ୍ଟମୀ ପୂଜା 9ଟାରୁ ଆରମ୍ଭ ହେଇକି 2ଟା ପରେ ସରିଲା। ଆଉ ସମସ୍ତ ନୀତି ନିୟମ ଅନୁସାରେ ପାଳନ କରାଯାଉଛି। ଏଠାରେ କରୋନା ପାଇଁ ଭକ୍ତଙ୍କ ସମାଗମ ବେଶୀ ନାହିଁ ଓ ଖୁବ୍ କମ୍ ଲୋକଙ୍କୁ ନେଇ, 10-12 ଜଣଙ୍କୁ ନେଇକି ଏଠାରେ ପୂଜା।
ନିଶ୍ଚିନ୍ତ ଭାବରେ କହିବା, ଦେଖନ୍ତୁ ଯାହା ବ୍ୟବସ୍ଥା ରହିଛି ଆ ଭିତରେ, ମାଙ୍କର ଯେହେତୁ ପୂଜା କାର୍ଯ୍ୟ ଚାଲିଛି, ଆରାଧନା ଚାଲିଛି। ଆଉ ଯେଉଁ ଆପଣ ଆଜି ଅଷ୍ଟମୀ ପୂଜା ଥିଲା, ଆପଣ ଆଜି କିଭଳି ଭାବରେ ମାଙ୍କର ଆଜି ଆରାଧନା କରିଛନ୍ତି, ଯେହେତୁ କୋଭିଡ କଟକଣା ଭିତରେ ଠାକୁର ଦର୍ଶନ ପାଇଁ ବ୍ୟବସ୍ଥା ନାହିଁ?
ଆମେ ସମସ୍ତେ ଉପବାସ ରହି କୋଭିଡ଼ କଟକଣା ମାନି ଏଇଠି ପୂଜା କରିଥିଲୁ। ଆଉ ଏଇଠି ବଙ୍ଗୀୟ ପରମ୍ପରା ଅନୁସାରେ ପୂଜା କରାଯାଏ। ଆଉ ଏଇଟା 100 ବର୍ଷର ପାରମ୍ପରିକ ପୂଜା।
କୋଭିଡ କଟକଣା ମାନି ବଙ୍ଗୀୟ ପରମ୍ପରା ଅନୁଯାୟୀ ଯେଭଳି ଭାବରେ ପୂଜା ହେବା କଥା, ପୂଜାର ବିଧି ସମ୍ପନ୍ନ ହୋଇଛି, କିନ୍ତୁ ଭକ୍ତ ଶୂନ୍ୟ ପରିବେଶ ଭିତରେ ମାଙ୍କର ପୂଜା କରାଯାଉଛି। ଏ ବର୍ଷ ଚଳିତ ବିଗତ ଦିନ ଭଳି କେହିଭଳି କରୋନା ହଟିଯାଉ ଏବଂ କିଭଳି ଭାବରେ ସୁରୁଖୁରୁରେ ପୁଣି ଗତ ଆସନ୍ତା ବର୍ଷ ଭଲ ପୂଜା ହେଉ, ସେଥିପାଇଁ ଭକ୍ତ ନିଶ୍ଚିତ ଭାବରେ ମାଙ୍କ ପାଖରେ ନିବେଦନ
ଆମେ ଦେଖିଲୁ କେମିତି ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ କୋଭିଡ କଟକଣା ମଧ୍ୟ ପାଳନ କରୁଛନ୍ତି।